ଗାଁର ସମସ୍ତ ଛାତ୍ରଛାତ୍ରୀଗଣ ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ବ୍ଲକର ରିପ୍ରେଜେଣ୍ଟେଟିଭ, ଯେଉଁଟା ଆମ କ୍ଲଷ୍ଟରର ସିଆର୍ସି ଶ୍ରୀଯୁକ୍ତ ରଞ୍ଜନ କୁମାର ସିଂ ମହୋଦୟ ଏବଂ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ସହକର୍ମୀ ସଭିମାନ। ଆଜି ସରକାରଙ୍କର ସାରା ଓଡ଼ିଶାରେ ଯେଉଁ ପର୍ବ ଆମେ ପାଳୁଛେ, ଅଭିଭାବକ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୈଠକ, ଏଇଟା ସରକାରଙ୍କର ଗୋଟେ ଅଭିନବ ପଦକ୍ଷେପ। ଏଥିରେ ଆମର କୋଭିଡ ସମୟରେ ପିଲାମାନେ 2 ବର୍ଷ କାଳ ସ୍କୁଲକୁ ଆସିନାହାନ୍ତି। ତେଣୁ ସେଥିରେ ପିଲାମାନଙ୍କର ବହୁତ ପାଠପଢ଼ା ନଷ୍ଟ ହୋଇଛି। ସରକାର ସେ ବାବଦରେ ବହୁତ ଚିନ୍ତିତ ଅଛନ୍ତି, ବର୍ତ୍ତମାନ ପଦକ୍ଷେପ କରିଛନ୍ତି। ଗତଥରକ ଗୋଟେ ଆମେ କରିଥିଲେ ଏଫ୍ଏଲ୍ଏନ୍। ଗୋଟେ ପିଲାଙ୍କୁ ଦେଖିଥିବେ, ଆପଣଙ୍କର ସ୍କୁଲ ପାଠ ବହି ପଢ଼ା ଅନ୍ୟ ବହି ପଢ଼ା ବର୍ତ୍ତମାନ ପଢ଼ା ହେଉଥିଲା। ପ୍ରଥମରେ ଯେଉଁ ସ୍କୁଲ ଆରମ୍ଭ ହେଉଥିଲା, ସେଟା ଗୋଟେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ। ତା ଉପରେ ଆମେ ଏସ୍ଏମ୍ସି ବାବଦରେ ଏସ୍ଏମ୍ସିରେ ଆଲୋଚନା କରୁଛେ। ପିଲାଙ୍କର ପ୍ରତିଦିନ ଖାତା କେମିତି ଲେଖା ହେଉଛି, ପ୍ରଥମ ତିନିଟା ପିରିୟଡ଼ ପଢ଼ା ହେଉଛି, ସେଟା ଆମେ ଜାଣିଛେ। ଏଫ୍ଏଲ୍ଏନ୍ ପରେ ପରେ ଏବେ ପୁଣି ଆସିଛି ଏଲ୍ଆର୍ପି। ଏଲ୍ଆର୍ପିଟା ଆସିଛି ଆମର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ। ଏଫ୍ଏଲ୍ଏନ୍ଟା ଥିଲା ପ୍ରଥମ, ଦ୍ୱିତୀୟ ପିଲାଙ୍କ ପାଇଁ। ତେଣୁ ତୃତୀୟ, ଚତୁର୍ଥ ପିଲା ପାଇଁ ଗୋଟେ ବଢ଼ିଆ ବହି ପ୍ରିଣ୍ଟ ହେଇଛି। ଆପଣମାନେ ସମସ୍ତେ ଦେଖିଥିବେ, ଘରକୁ ନେଉଛନ୍ତି ପିଲା। ସେଟା ପୁରା ବହି ନୁହଁ, ସେଟା ହେଉଛି ଆପଣଙ୍କର କ'ଣ ବୁକଲେଟ୍, ଯେଉଁଥିରେ କି ପ୍ରଶ୍ନ ଅଛି, ଉତ୍ତର ବି ସେ ଜାଗାରେ ନିର୍ଦ୍ଦିଷ୍ଟ ଜାଗା ଅଛି, ସେଇଠି ଉତ୍ତର ଦେଉଛନ୍ତି। ବହିଟା ଭଲ ଚିତ୍ରିତ ହେଇଛି, ଚିତ୍ର ସହିତ ସେମାନେ ପିଲାମାନେ କରୁଛନ୍ତି। ଏଥିରେ ଗଣିତ ଅଛି, ଭାଷା ଅଛି ଆଉ ସାମାଜିକ ମଧ୍ୟ ଅଛି। ତେଣୁ ସେସବୁ ଗୁଡ଼ାକରେ କେମିତି ପିଲାଙ୍କର ଉନ୍ନତି ହେବ, ଅର୍ଥାତ୍ ଧରନ୍ତୁ ପଞ୍ଚମ ଶ୍ରେଣୀରେ ଗୋଟିଏ ପିଲା ପଢ଼ୁଛି, ସେ ଗତ 2 ବର୍ଷ ପଢ଼ିନି, ଅର୍ଥାତ୍ ତୃତୀୟ ଚତୁର୍ଥ ପାଠ ସେ ପଢ଼ିନି। ତେଣୁ ଏଇ ପଞ୍ଚମ ଶ୍ରେଣୀରେ ପଞ୍ଚମ ଶ୍ରେଣୀର ପରୀକ୍ଷା ଦେବ। ତେଣୁ ତୃତୀୟ, ଚତୁର୍ଥର ଏବଂ ଦ୍ୱିତୀୟର ସବୁଥିରୁ ଯେଉଁଟା ସବୁ ସାରାଂଶ ଜିନିଷ, ତାକୁ ମିଶେଇକି ଏଲ୍ଆର୍ପି ଆଉ ଏଫ୍ଏଲ୍ଏନ୍ରେ କୁହାହେଇଛି। ତେଣୁ ତା ଉପରେ ଏଇଟା ପଢ଼ା ହେଉଛି। ଆପଣମାନେ ସମସ୍ତେ ଭାବୁଥିବେ ଯେ ସାର୍ ଆମର କାହିଁକି କୋର୍ସ ବହି ସାରୁନାହାନ୍ତି? କେହି ଯେଉଁ ବାପା ମା ମାନେ ଦେଖୁଛନ୍ତି, ସେମାନେ ଜାଣୁଥିବେ। କିନ୍ତୁ କୋର୍ସ ବହିଟା ଆମର ମାତ୍ର ଅଳ୍ପ ସମୟ ପଢ଼ା ହେଉଛି, ବେଶୀ ପଢ଼ା ହେଉଛି ଏଫ୍ଏଲ୍ଏନ୍ କିମ୍ବା ଏଲ୍ଆର୍ପି ବହି। ସେ ବହି ଗୁଡ଼ାକ ସବୁ ଏଠି ଥୁଆ ହେଇଛି। ଏଇଠୁ ପିଲା ନେଉଛନ୍ତି, ଏଇଠୁ ଦେଖିକି ଏଇଠି କହୁଛନ୍ତି, ସେଗୁଡ଼ାକ ହାତ ଦେଖା, ତା ଉପରେ ବେଶୀ ଗୁରୁତ୍ୱ ଅଛି। ଆଉ ସେ ବହିଟା ଯଦି କମ୍ପ୍ଲିଟ୍ କରିଦେଲା, ଭଲ କ୍ୱାଲିଟି ଆସିବ। ତେଣୁ ସେଇ ବିଷୟରେ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ସାରା ଓଡ଼ିଶାରେ ମିଟିଂ ହେଉଛି ସବୁ ଜାଗାରେ। ଆଜି ଯେକୌଣସି ସ୍କୁଲ ଦେଖିବେ, ସରକାରୀ ସ୍କୁଲ, ସବୁ ସ୍କୁଲରେ ଆଜି ମିଟିଂ ହେଉଛି। ଭଲ ପଦକ୍ଷେପ ନେଇଛନ୍ତି ସାର୍, ସିଆର୍ସି ସାର୍ ଅଛନ୍ତି। ସବୁ ଜାଗାରେ ଆଜି ଅବଜର୍ଭ ହେଉଛି ଯେ ଠିକ୍ଠାକ୍ ମିଟିଂ ହେଉଛି ନା ନାହିଁ, ଗାର୍ଡ଼ିଆନମାନଙ୍କୁ କୁହାହେଉଛି ନା ନାହିଁ। ତେଣୁ ସେଇ ଅର୍ଥରେ ଆଜି ଆମେ ସମସ୍ତେ ଏକାଠି ହେଇଛେ। ଆଉ ବାକି ମୁଁ ମଧ୍ୟ ସେ ଆମେ ସବୁ ଲେଖିଛେ ଯେ କେବଳ ଏଫ୍ଏଲ୍ଏନ୍ ଆଉ ଏଲ୍ଆର୍ପି ଉପରେ। ଆଉ ଟିକେ ନାକୁ ମୁଁ ଏକ୍ସଟ୍ରା ଲେଖିଛି। ଆମ ବିଦ୍ୟାଳୟରେ 23ଟି ପିଲା ଅଛନ୍ତି। ଆମେ ସମସ୍ତେ ଜାଣିଛେ, 25ରୁ କମ୍ ପିଲା ରହିଲେ ସ୍କୁଲ ଭାଙ୍ଗିବାକୁ ଯାଉଛି। ଆମେ ବାରମ୍ବାର ମଧ୍ୟ କହିଛେ, ସେ ବିଷୟରେ ଆମେ ସମସ୍ତେ ସଚେତନ ହେବା କଥା। ଯେହେତୁ ଏଇଟା ଚାଷୀ ଏରିଆ ଆଜ୍ଞା, ଏଠି ସମସ୍ତେ ପ୍ରାୟ ବର୍ତ୍ତମାନ ସମସ୍ତେ ଧାନ ବିଲରେ, ଆଖୁ, ମାନେ ଏଠି ହାତୀଙ୍କର ଯେଉଁ ଉପଦ୍ରବ ଆଉ ଯେଉଁ ବର୍ଷା ଆସୁଛି, ତେଣୁ ମା ମାନେ ସମସ୍ତେ ଆମର ଏଠି ଭାରି କୋଅପରେଟିଭ, ଯେହେତୁ ଡାକିଦେଲେ ସମସ୍ତେ ଆସନ୍ତି। ତେଣୁ ଆପଣମାନେ ସବୁ ଆସୁଛନ୍ତି। ଆମେ ବର୍ତ୍ତମାନ ଆମ ସିଆର୍ସିସି ମହୋଦୟ ଆମକୁ ଇଏ ଉପରେ କିଛି କହିବେ, ଶୁଣିବା, ତାପରେ ଆମ କାର୍ଯ୍ୟକ୍ରମ ଆଗକୁ ନେବା।
ଶିକ୍ଷକ ବୈଠକ। ଏଥିରେ ଉପସ୍ଥିତ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଦେଉଳିର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଲ୍ଲିକ ସାର୍ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ସହକାରୀ ଶିକ୍ଷୟିତ୍ରୀ ଛବି ମ୍ୟାଡ଼ାମ ଏବଂ ଉପସ୍ଥିତ ଥିବା ସମସ୍ତ ପିତାମାତା, ଛାତ୍ରଛାତ୍ରୀଙ୍କ ପିତାମାତା, ଆପଣମାନେ ଗୋଟେ କ୍ଲିୟର ହୁଅନ୍ତୁ, ଆଜିର ବୈଠକ କାହିଁକି ହୋଇଛି। କେବଳ ଏଇ ବିଦ୍ୟାଳୟ ନୁହଁ, ଏଇ ବ୍ଲକରେ ନୁହଁ, ସାରା ଓଡ଼ିଶାରେ ଏହା କରାଯାଇଛି। ମୁଖ୍ୟ ସାର୍ ଯୋଉ କଥା କହିଲେ ଏଫ୍ଏଲ୍ଏନ୍ ଆଉ ଏଲ୍ଆର୍ପି, ଆପଣ ତ ଏଫ୍ଏଲ୍ଏନ୍ ଏଲ୍ଆର୍ପି ବିଷୟରେ ଆପଣ ଏତେ ଜ୍ଞାନ ନଥିବ, କିନ୍ତୁ ଆପଣ ଗୋଟେ ସଜେଷ୍ଟ ମୁଁ କରିବି, ଆପଣଙ୍କ ପିଲା ଯୋଉ ପାଠ ପଢୁଛନ୍ତି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯୋଉଟା ନିମ୍ନ ସଂଖ୍ୟା ଚିହ୍ନଟ କରିବା, ପଣକିଆ ଶିଖିବା, ଅକ୍ଷର ଚିହ୍ନିବା, ଏଇ ମିନିମମ୍ କମ୍ପିଟେନ୍ସି ଗୁଡ଼ାକ ସେମାନେ ଯେମିତି କ୍ଲିୟର ହେବେ। ଆଉ ଓଡ଼ିଶା ସରକାର ୟା ଉପରେ ପଦକ୍ଷେପ ନେଇଛି, 2026 ମସିହା ପର୍ଯ୍ୟନ୍ତ କୌଣସି ପିଲା ଏଥିରୁ ବଞ୍ଚିତ ହେବେ ନାହିଁ। ତେବେ ଆପଣମାନଙ୍କୁ ଡାକିବାର କାରଣ ହେଉଛି, ଆପଣମାନେ ଆସନ୍ତୁ, ଶିକ୍ଷକମାନଙ୍କୁ ପଚାରନ୍ତୁ ଆପଣଙ୍କର ଯୋଉଠି ପ୍ରୋବ୍ଲେମ ହେଉଛି। ଆପଣଙ୍କ ପିଲା ଯଦି ଘରେ ପାଠ ପଢୁନି ବା ପାଠ ପଢ଼ାରେ ଢିଲା ହେଉଛି ବା ଆପଣ ଅନୁଭବ କରୁଛନ୍ତି ପିଲାଟା ଏଇ କମ୍ପ୍ୟୁଟର ଶିଖିପାରୁନି, ତାହେଲେ ଆସିକି ଶିକ୍ଷକ ସହିତ ଆଲୋଚନା କରନ୍ତୁ। ଶିକ୍ଷକ ସହିତ ଆଲୋଚନା କଲେ କ'ଣ ହବ ନା, ଆଟଲିଷ୍ଟ ଆପଣ ପିଲାଙ୍କର ଉନ୍ନତି ପାଇଁ ଆଉ କ'ଣ ଦରକାର ଆପଣ ସାର୍ଙ୍କୁ କହିପାରିବେ, ସାର୍ ଆପଣଙ୍କ ସହିତ ଡିସ୍କସନ୍ ବି କରିପାରିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କୁ ଡାକିବାର। ତେଣୁ ଆପଣମାନେ ଏଥିରେ ନେଲେ କ'ଣ କରିବେ, ଏଲ୍ଆର୍ପି ନେଲେ କ'ଣ କରିବେ? ଆପଣମାନଙ୍କୁ ଏତିକି କଥା ମୁଁ ସଜେଷ୍ଟ କଲି ଯେ ଯୋଉ ମିନିମମ୍ ଜିନିଷଟା ପିଲା ଜାଣିବା କଥା, 2 ବର୍ଷ କାଳ ଯୋଉ କୋଭିଡରେ ବନ୍ଦ ହେଇଥିଲା ପାଠପଢ଼ା, ପିଲା ବହୁତ ପଛକୁ ପଳେଇ ଆସିଛନ୍ତି।
ଆମେ ଯେତିକି ଷ୍ଟାଟିଷ୍ଟିକ୍ସ ଦେଖୁଛୁ, ସାରା ଓଡ଼ିଶାରେ ପିଲା ଯୋଉଠି ରହିବା କଥା ବହୁତ ପଛକୁ ପଳେଇ ଆସୁଛନ୍ତି। ତେଣୁ ଏଇ ପଛୁଆ ଜିନିଷଟାକୁ ପରିପୂରଣ କରିବା ପାଇଁ ସରକାର ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଏଫଏଲଏମ୍, ପିଲା ହସ ଖେଳ ମାଧ୍ୟମରେ ପାଠ ପଢ଼ିବେ, ପିଲା ମୁକ୍ତ ଭାବରେ ପ୍ରଶ୍ନ କରିପାରିବେ, ପିଲାଙ୍କର ଆଉ ଶିକ୍ଷକମାନଙ୍କର ଆଉ ପିତାମାତାଙ୍କ ସହିତ ଗୋଟେ ସମ୍ବାଦ ରହିବ। ଆପଣମାନେ ବିଦ୍ୟାଳୟକୁ ଆସିକି ପଚାରି ପାରିବେ। ଯଦି ଦେଖୁଛନ୍ତି ପାଠପଢ଼ା ପ୍ରୋବ୍ଲେମ ହେଉଛି, ଆପଣ ପଚାରନ୍ତୁ ଆସିକି ପିଲାଙ୍କ ପାଇଁ। ସାର୍ ବି ତାର ଅଭିନବ ପ୍ରୟାସ କରିବେ। ଏଇ ପିଲାଟି ଯଦି କଣ ହଉଛି ନା, ଗୋଟେ ଗୋଟେ ସ୍କୁଲରେ ଆମେ ଦେଖୁଛୁ ବର୍ତ୍ତମାନ କିଛି ଭଲ ପିଲାକୁ ଟିଚର ଫୋକସ୍ କରୁଛନ୍ତି, ଆଗରେ ବସିଥିବା ପିଲାକୁ ଆଉ ଭଲ ପାଠ ପଢୁଥିବା ପିଲାକୁ ଟିଚର ଫୋକସ୍ କରୁଛନ୍ତି। କିନ୍ତୁ ଯୋଉମାନେ ନିମ୍ନ ଟିକେ ରହିଗଲେ, ଶିକ୍ଷକ ଯିଏ ଭଲ ପିଲା ତାକୁ ତ ଯିଏ ଅଛି ପାଠ ପଢେଇଦେବ, କିନ୍ତୁ ଯୋଉମାନେ ଟିକେ ପଛୁଆ ଅଛନ୍ତି ତାଙ୍କୁ କେମିତି ଆମେ ଉପରକୁ ନେବା, ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ କେମିତି ହୋଇପାରିବ, ଏଥିପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଆପଣମାନଙ୍କ ଜରିଆରେ। ତେଣୁ ଆପଣମାନେ ଶିକ୍ଷକମାନଙ୍କ ସହିତ ଆଲୋଚନା କରନ୍ତୁ ଆଉ ସବିଶେଷ ଆପଣ ପିଲାମାନେ କିଭଳି ଭାବରେ ନିମ୍ନ ଯୋଉ ଆମର ମିନିମମ୍ ଲର୍ଣ୍ଣିଂ କମ୍ପିଟେନ୍ସ ରହିଛି, ଅକ୍ଷର ଚିହ୍ନିବା, ସଂଖ୍ୟା ଚିହ୍ନ କରିବା ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ଏହାକୁ ଦେଖନ୍ତୁ, ପିଲାମାନଙ୍କର କିଭଳି ଉନ୍ନତି ହେଇପାରିବ ଶିକ୍ଷକମାନଙ୍କ ସହିତ ଆଲୋଚନା କରନ୍ତୁ। ଆଉ ମୁଁ ତ କହିବି, ଅକ୍ଷୟ ସାର୍ ଆସିଲା ଦିନଠୁ ବହୁତ ଭଲ ଡେଭଲପ ଆପଣଙ୍କର କରିଛି, ଆପଣ ଜାଣୁଥିବେ। ଏଠି ବିଶ୍ୱ ସାର୍ ଆପଣ ଥିଲେ, ଦିଦି ଆମର, ତାଙ୍କ ପରେ ପରେ ଅକ୍ଷୟ ସାର୍ ଯାହା ଆସିଛନ୍ତି, ମାନେ ଏଇ ଯୋଉ ପରିବେଶ ଯାହା ସାର୍ କରିଛନ୍ତି ବହୁତ ସୁନ୍ଦର। ସାର୍ ମଧ୍ୟ ଖାଲି ଆସିଛନ୍ତି ଏଠିକି ଗୋଟେ ବାଧ୍ୟବାଧକତା ଯେ ଆପଣମାନଙ୍କର ମଙ୍ଗଳ ପାଇଁ ମଧ୍ୟ ଭାବୁଛି ଆସିଛନ୍ତି। ନହେଲେ ସାର୍ଙ୍କର ଯୋଉ ର୍ୟାଙ୍କ, ସାର୍ ଯୋଉ ସ୍ତରରେ ଅଛନ୍ତି, ସାର୍ ପ୍ରାଇମେରୀ ଆସିବା କଥା ନୁହେଁ। ତେଣୁ ବୋଧେ ମୁଁ କହିବି ଈଶ୍ୱର ତାଙ୍କୁ ପଠେଇଛନ୍ତି, ସାର୍ କିଛି କରିକି ଯାଆନ୍ତୁ। ଆପଣ ବସିଛନ୍ତି ଏଠିକି। ଆପଣ ଯୋଉ କହିଲେ ଏଇଟା ହାତୀ ଉତ୍ପାଦକ ଏରିଆ, ଲୋକମାନେ ମଧ୍ୟ ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁ ଗୋଟେ ସ୍କୁଲ ଟିଚର ଚାହିଁଲେ ଗୋଟେ ଗାଁର ପ୍ରତିଚିତ୍ରକୁ ବଦଳାଇ ପାରିବ, ତା ହାତରେ କ୍ଷମତା ରହିଛି। ଆଶା କରିବି, ସାର୍ଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ସାର୍ଙ୍କ ସହିତ ବିଧିବଦ୍ଧ ଆଲୋଚନା କରନ୍ତୁ ପିଲାର ଶିକ୍ଷା ପାଇଁ ଏବଂ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କିଭଳି ହେବ ତାହା ଉପରେ ମଧ୍ୟ ସାର୍ ଆଲୋଚନା କରନ୍ତୁ। ସାର୍ ପାଖରେ ଯଥେଷ୍ଟ କ୍ଷମତା ରହିଛି ଆଉ ସାର୍ଙ୍କ ଲେବୁଲ ଯାହା, ଯୋଉ ସ୍ତରରେ ସାର୍ ଅଛନ୍ତି, ସାର୍ ଚାହିଁଲେ ମଧ୍ୟ ୟାର ପରିବର୍ତ୍ତନ କରିପାରିବେ। ତେଣୁ ଆପଣଙ୍କ ପାଖରେ ସାର୍ ରହିଥିବା ପର୍ଯ୍ୟନ୍ତ ଯୋଉ ସୁଯୋଗଟା ଅଛି, ଆପଣ ତାକୁ ଟିକେ ହାସଲ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ସାରି କରୁଛି। ଧନ୍ୟବାଦ।
କୁହନ୍ତୁ, ଯଦି କିଛି କହିବାର ଅଛି ସ୍କୁଲ ବିଷୟରେ, ଆପଣ ପିଲାଙ୍କ ବିଷୟରେ କୁହନ୍ତୁ, ସେ ଜାଣିବା ଦରକାର। ନାଇଁ, ଅଛି, ବହୁତ ଅସୁବିଧା ଅଛି, କୁହନ୍ତୁ। ଆଲୋଚନା ତମମାନେ କରିବ ନ କରିବ ନା।